ପର୍ଯ୍ୟଟକଙ୍କୁ ଆନମନା କରେ ଖୋଳ କାକୁଦର ସୌନ୍ଦର୍ଯ୍ୟ। ଖୋଳ କାକୁଦ ଦେବଗଡ଼ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ରିଆମାଳ ବ୍ଲକ କୁଣ୍ଢେଇଗୋଳା ପଞ୍ଚାୟତରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ବଣ ଜଙ୍ଗଲ ଘେରା ପ୍ରାକୃତିକ ଦୃଶ୍ୟ ସାଙ୍ଗକୁ କୁଳୁକୁଳୁ ନାଦରେ ବୋହିଯାଉଛି ଚିରସ୍ରୋତା ଜଳଧାରା। କୋଇଲିର କୁହୁତାନ ଓ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ଆନମନା ହୋଇଯାଆନ୍ତି ପର୍ଯ୍ୟଟକ। ଆଖପାଖରେ ରହିଛି ସ୍ୱତନ୍ତ୍ର ଶିଳା, ବାଲିଗରଡ଼ା ଭଳି ଛୋଟ ଛୋଟ ରଙ୍ଗବେରଙ୍ଗର ପଥର, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ଏହି ପର୍ଯ୍ୟଟନସ୍ଥଳୀର ପ୍ରଚାର ପ୍ରସାର ହୋଇପାରୁନି। ଫଳରେ ଲୋକଲୋଚନକୁ ଆସିପାରୁନାହିଁ ଏପରି ମନୋରମ ସ୍ଥଳୀ। ଦେବଗଡ଼ ଅନୁଗୁଳ ଜାତୀୟ ରାଜପଥରୁ କୁଣ୍ଢେଇଗୋଳା ଚଢ଼େଇମରା ରାସ୍ତା ଦେଇ ଗଲେ ପଡ଼େ ଟିକିରା ନଦୀ ପୋଲ। କିଛି ବାଟ ଗଲେ ପଡ଼ିଥାଏ ଏକ ପାହାଡ଼ିଆ ରାସ୍ତା। ସେଠାରୁ 1 କିଲୋମିଟର ଯିବା ପରେ ଖୋଳକାକୁଦ ପଡ଼ିଥାଏ। ଏହି ପର୍ଯ୍ୟଟନସ୍ଥଳୀକୁ ଭଲ ରାସ୍ତା ନଥିବାରୁ ବାଇକ୍ କିମ୍ବା ସାଇକେଲଟିଏ ଯାଇପାରେ ନାହିଁ। ଫଳରେ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସିପାରନ୍ତି ନାହିଁ। ନୂଆବର୍ଷ, ବଡ଼ଦିନ ତଥା ବିଭିନ୍ନ ସମୟରେ ଭୋଜି ଭାତ କରିବା ପାଇଁ ଆଖପାଖରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ତେବେ ଏଠାରେ ପାଣିର ସୁବିଧା ନଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏହି ପର୍ଯ୍ୟଟନସ୍ଥଳୀରେ ଥିବା ନଦୀରେ ରହିଛି ଏକ ଗଣ୍ଡ। ଏଠାରେ ପଡୁଥିବା ନଦୀର ଜଳ ଜଳପ୍ରପାତ ସଦୃଶ୍ୟ ଦୃଶ୍ୟମାନ ହୁଏ। ନଦୀର ଉଭୟ ପାର୍ଶ୍ୱରେ ପ୍ରାୟ 20 ଏକର ସରକାରୀ ଜମି ରହିଛି। ଯଦି ବୋହି ଯାଉଥିବା ନଦୀର ଜଳକୁ ସଂରକ୍ଷିତ ରଖାଯାଏ, ତାହେଲେ ଏଠାରେ ବାଦାମ, ପୋଟଳ, ଆଳୁ ସମେତ ବିଭିନ୍ନ କିସମର ଚାଷ କାର୍ଯ୍ୟ ହୋଇପାରନ୍ତା ବୋଲି କୃଷି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏହି ମନୋରମ ପର୍ଯ୍ୟଟନସ୍ଥଳୀ ପ୍ରତି ଦୃଷ୍ଟି ଦେଇ ଏହାର ଭିତ୍ତିଭୂମିର ବିକାଶ କରିଲେ ଏହା ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା ବୋଲି ଆକଳନ କରିଛନ୍ତି। ରିଆମାଳରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।